ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ ହେଲା ଆଉ 14 ଜିଲ୍ଲା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 23 ଜିଲ୍ଲାକୁ ବୃଦ୍ଧି ପାଇଲା ପରିଷଦର ପରିସୀମା। ଆଦିବାସୀଙ୍କ ବିକାଶ ପାଇଁ 223 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଉପକୃତ ହେବେ 80 ଲକ୍ଷରୁ ଅଧିକ ଜନଜାତି। ବାଂଲାଦେଶ ଓ ମିଆଁମାର ଉପକୂଳରେ ତାଣ୍ଡବ ରଚୁଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। କକ୍ସ ବଜାର ଏବଂ କାୟୁକପିଉ ମଧ୍ୟରେ କଲା ଲ୍ୟାଣ୍ଡଫଲ୍। ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ବହିଲା ପବନ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିପୁଳ ବିଜୟ ପରେ କଂଗ୍ରେସର ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନାଁ ଉପରେ ବୈଠକରେ ବାଜିବ ମୋହର। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସିଦ୍ଧରମୈୟା ଓ ଡିକେ ଶିବକୁମାର। ଦୁଇ ନେତାଙ୍କ ସପକ୍ଷରେ ସମର୍ଥକଙ୍କ ନାରାବାଜି। ଝାରସୁଗୁଡ଼ା ବିଜୟ ଉତ୍ସବରେ ନବୀନଙ୍କ କଟାକ୍ଷ ପରେ ଶାସକ ବିରୋଧୀ ମୁହାଁମୁହିଁ। ନେତାଙ୍କ ମଧ୍ୟରେ ଚାଲିଲା କଥା କଟାକଟି। ଡବଲ ଇଞ୍ଜିନ୍ ସରକାର ଉପରେ ଜୋର ଦେଲା ବିଜେପି। ବିଜେଡି ନେତା କହିଲେ, ଓଡ଼ିଶାରେ ଆବଶ୍ୟକ ସୁଶାସନ। ଦିନେ ଥିଲା କଂଗ୍ରେସ ଗଡ଼, ହେଲେ ଉପନିର୍ବାଚନରେ ଅମାନତ ହରାଇଲେ ଦଳୀୟ ପ୍ରାର୍ଥୀ। ଝାରସୁଗୁଡ଼ାରେ ଦୟନୀୟ ପ୍ରଦର୍ଶନ ପରେ ଉଠିଲା ପ୍ରଶ୍ନ, କାହିଁକି ଦିନକୁ ଦିନ ଦୁର୍ବଳ ହେଉଛି କଂଗ୍ରେସ? କୁଆଡ଼େ ଗଲା ପାରମ୍ପରିକ ଭୋଟ? ଓଟିପି ସେୟାରିଂ ସ୍କାମ୍ ନେଇ ଏସ୍ଟିଏଫ୍ର ବଡ଼ ଖୁଲାସା। ଓଡ଼ିଶାର ଯାଜପୁର ଏବଂ ନୟାଗଡ଼ରୁ ପାକିସ୍ତାନ ଯାଏଁ ଲମ୍ବିଛି ଚେର। ତିନି ଜଣଙ୍କୁ ଗିରଫ କଲା ସ୍ପେଶାଲ ଟାସ୍କ ଫୋର୍ସ। 19ଟି ଦାମୀ ମୋବାଇଲ, 47 ସିମ୍ କାର୍ଡ, 61 ଏଟିଏମ୍ ଜବତ। ମା ପାଇଁ ଦିନଟିଏ। ମାତୃ ଦିବସରେ ସାମ୍ନାକୁ ଆସିଲା ମାଙ୍କ ତ୍ୟାଗ ଏବଂ ସଂଘର୍ଷର କାହାଣୀ। ଯଶୋଦାଙ୍କ ଭଳି ଶତାଧିକ ଗରିବ ପିଲାଙ୍କର ଭବିଷ୍ୟତ ଗଢୁଛନ୍ତି ନିବେଦିତା। ସେପଟେ ତିନି ପିଲାଙ୍କୁ ମଣିଷ କରିବା ପାଇଁ ପର ଘରେ ବାସନ ମାଜୁଛନ୍ତି ମୋହନାର ରୂପା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 14ଟି ନୂଆ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଶୁଭାରମ୍ଭ କରିଛନ୍ତି। ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଶହ ଶହ ଆଦିବାସୀଙ୍କ ଗହଣରେ ନବୀନ ଏହାର ଶୁଭାରମ୍ଭ କରିଛନ୍ତି। ନୂତନ ଭାବରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ସ୍ଥାନ ଦିଆଯାଇଛି। ଚର୍ଚ୍ଚା ହେଉଛି, ରାଜ୍ୟରେ ଥିବା 22% ଆଦିବାସୀ ଭୋଟ ଉପରେ ବିଜେଡିର ନଜର। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ସମୟରେ ଉଭୟ ବିଜେଡି ଏବଂ ବିଜେପି ସେହି ସମୟରେ ଶ୍ରେୟ ନେବା ପାଇଁ ଚେଷ୍ଟା କରିଥିଲେ। ବିଜେପି ଆଦିବାସୀ ଭୋଟକୁ ନଜରରେ ରଖି ଏପରି କରିଥିବା ବେଳେ ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ଚର୍ଚ୍ଚା ହେଉଛି। ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦିବାସୀଙ୍କ ବିକାଶ ଏବଂ ଆଦିବାସୀମାନେ କିପରି ସଶକ୍ତ ହୋଇପାରିବେ, ତାକୁ ନେଇ ଚେଷ୍ଟା କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ ସମାବେଶରେ ଯୋଗଦେଇ ସମାଜରେ ଆଦିବାସୀଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି।
ଟୋଟାଲ 172 ବ୍ଲକ। ଓଡ଼ିଶାରେ PVTG group ସହିତ 62ଟି ଆଦିବାସୀ ଗ୍ରୁପ ରହିଛନ୍ତି। ତେଣୁ ଛୋଟ ବଡ଼ ସବୁ ଗ୍ରୁପର କଲଚରାଲ ଆଇଡେଣ୍ଟିଟିର ସୁରକ୍ଷା ଓ ୟୁନିକନେସ୍ର ସୁରକ୍ଷା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଲକ୍ଷ୍ୟ। 2018ରୁ ନଅଟି ଜିଲ୍ଲାରେ ଏହା କାମ କରୁଥିଲା। ଏଥିରେ 60 ଲକ୍ଷରୁ ଅଧିକ ଜନଜାତି ବନ୍ଧୁମାନେ ସାମିଲ ଥିଲେ। ଏବେ ଆଉ 14 ନୂଆ ଜିଲ୍ଲା ସାମିଲ ହେଲା। ଟୋଟାଲ 172 ବ୍ଲକର 80 ଲକ୍ଷରୁ ଅଧିକ ଜନଜାତି ଭାଇ ଭଉଣୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ ହେଲେ। ଜନଜାତିମାନଙ୍କର ଏମ୍ପାୱାରମେଣ୍ଟ ଆମର ସବୁ ଯୋଜନାର ଲକ୍ଷ୍ୟ। ମୋର ବିଶ୍ୱାସ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗୁଡ଼ିକ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇନଥିଲେ ବି ବାଂଲାଦେଶ, ମିଆଁମାରରେ ତାଣ୍ଡବ ରଚିଛି। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ଦୁଇ ଦେଶରେ ବ୍ୟାପକ କ୍ଷତି ହୋଇଛି।
ତାଣ୍ଡବ ରଚିଲା ବାତ୍ୟା ମୋକା। ବାଂଲାଦେଶ, ମିଆଁମାରରେ ବ୍ୟାପକ କ୍ଷତି।
ବାଂଲାଦେଶ ଓ ମିଆଁମାର ଉପକୂଳରେ ତାଣ୍ଡବ ରଚିଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ବାଂଲାଦେଶର ଦକ୍ଷିଣ ପୂର୍ବ ଉପକୂଳ ଏବଂ ମିଆଁମାରର ଉତ୍ତର ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ରହିବା ଯୋଗୁଁ ବ୍ୟାପକ କ୍ଷତି ହୋଇଛି। ଦୃଶ୍ୟ 1, ପବନର ବେଗ କେତେ ତୀବ୍ର ଥିଲା ଏହି ଦୃଶ୍ୟ ତାହା ହିଁ ବୟାନ କରୁଛି। ଘୁ ଘୁ ଗର୍ଜନ କରି ପବନ ବହୁଛି, ଆଉ ସେଇ ପବନରେ ଭାଙ୍ଗି ପଡୁଛି ଟେଲିଫୋନ ଟାୱାର। ଦୃଶ୍ୟ 2, ବାତ୍ୟା ପ୍ରଭାବରେ ବାଂଲାଦେଶ ଓ ମିଆଁମାରରେ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ବି ପଶିଯାଇଛି। ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ପାଣି ସୁଅରେ ରାସ୍ତାରେ ଥିବା ଗାଡ଼ି ବି ଭାସି ଯାଉଥିବା ଦେଖାଯାଇଛି। ଆଇଏମଡିର ଆକଳନ ଅନୁସାରେ ବାଂଲାଦେଶର କକ୍ସ ବଜାର ଓ ମିଆଁମାରର କାୟୁକପିଉର ମଧ୍ୟବର୍ତ୍ତୀ ଅଞ୍ଚଳ ସିଟୱେ ନିକଟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋକା। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ରହିଥିବା ଆକଳନ କରାଯାଉଛି। ତେବେ ବେଳେବେଳେ ପବନର ବେଗ 210 କିଲୋମିଟର ପର୍ଯ୍ୟନ୍ତ ବଢ଼ିଯାଇଥିବା ଅନୁମାନ କରିଛି ପାଣିପାଗ ବିଭାଗ। ପ୍ରାୟ 3 ଘଣ୍ଟା ଧରି ବାଂଲାଦେଶ ଓ ମିଆଁମାର ଉପକୂଳରେ ତାଣ୍ଡବ ରଚିଥିଲା ସାମୁଦ୍ରିକ ଝଡ଼। ବିଶେଷ କରି ବାତ୍ୟାର ଆଖି ସ୍ଥଳଭାଗ ଭିତରକୁ ପ୍ରବେଶ କରିବା ସମୟରେ ପବନ ଓ ବର୍ଷାର ବେଗ ବଢ଼ିଯାଇଥିଲା। Bureau report, Kanak news.
Jharsuguda ବିଜୟ ପରେ ନବୀନ ପଟ୍ଟନାୟକ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ନବୀନ କୌଣସି ଦଳର ସିଧାସଳଖ ନାଁ ନ ନେଇଥିଲେ ବି କଟାକ୍ଷ କରିବା ପରେ ବୟାନବାଜି ଆରମ୍ଭ ହୋଇଛି।
ବିରୋଧୀ ଦଳ ସବୁବେଳେ ମା ମାନଙ୍କୁ ଏମ୍ପାୱାରମେଣ୍ଟକୁ ବିରୋଧ କରି ଆସିଛି। This is a dangerous trend. Single engine or double engine is not important. From people's point of view, governance is important.
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟ ପରେ ଶଙ୍ଖ ଭବନରେ ଆୟୋଜିତ ବିଜୟ ଉତ୍ସବରେ ନବୀନଙ୍କ ଏଭଳି ଟାର୍ଗେଟ ବିରୋଧୀଙ୍କ ପାଇଁ ଅସହ୍ୟ ହୋଇଛି, ଯାହାକୁ ପାଲଟା ପ୍ରଶ୍ନ କରିଛି ବିରୋଧୀ ବିଜେପି। ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନ କରି ପଚାରିଛନ୍ତି, କେଉଁଠି ମହିଳାଙ୍କୁ ବିଜେପି ଅସମ୍ମାନିତ କରିଛି? ବିଜେଡି ଏହାର ଜବାବ ଦେଉ। 2024ରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ।
ଯଦି ସମ୍ମାନ ଓ ଅସମ୍ମାନର ପରିଭାଷା ଜାଣିଛନ୍ତି, ନବୀନ ବାବୁ ସାମ୍ନାକୁ ଆସି କହନ୍ତୁ କି କୋଉ ଜାଗାରେ ଅସମ୍ମାନ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ କରିଛି। ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ହବ ଏବଂ ଓଡ଼ିଶା ପ୍ରଦେଶରେ ପରୀକ୍ଷାମୂଳକ ଭାବରେ ଏକ ପ୍ରୟୋଗଶାଳା ଭାବରେ ଓଡ଼ିଶା ପ୍ରଦେଶର ଲୋକ ତାକୁ ପ୍ରମାଣିତ କରିବେ ଯେ ଆମକୁ କୁଶାସନ ଦେଲେ ତାର ପ୍ରତିଫଳନ କଣ ହୁଏ, ଲୋକ ତାକୁ ପ୍ରମାଣିତ କରି ଏଥର ଦେଖେଇବେ।
ବିଜେପିର ପାଲଟା ପ୍ରଶ୍ନ ପରେ ଜବାବ ରଖିଛି ବିଜେଡି। କହିଛି, ପଦ୍ମପୁର ଓ ଝାରସୁଗୁଡ଼ା ଉପନିର୍ବାଚନରେ ବିଭିନ୍ନ ସଭା ସମିତିରେ ନେତାମାନେ ମହିଳାଙ୍କୁ ଆକ୍ଷେପ କରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ର ଆବଶ୍ୟକତା ନାହିଁ।
ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଇଥିଲା, ସେଥିରେ ଯଥେଷ୍ଟ ପ୍ରମାଣ ପାଇସାରିଛନ୍ତି ଓଡ଼ିଶାବାସୀ। ଏବଂ ଝାରସୁଗୁଡ଼ାରେ ଥରେ ନୁହଁ, ଅନେକ ଥର ତାଙ୍କର ନେତାମାନେ ବିଭିନ୍ନ ସଭା ସମିତିରେ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଝାରସୁଗୁଡ଼ାବାସୀ ଜାଣିଛନ୍ତି ଏବଂ ତାର ସଠିକ୍ ଢଙ୍ଗରେ ତାର ପ୍ରତି ଜବାବ ମଧ୍ୟ ଦେଇସାରିଛନ୍ତି।
କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି। ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରି କହିଛନ୍ତି, ଉଭୟ ବିଜେଡି ଓ ବିଜେପି ମହିଳାଙ୍କୁ ନେଇ ରାଜନୀତି କରୁଛନ୍ତି। କର୍ଣ୍ଣାଟକରେ ବିଜେପିର ଡବଲ ଇଞ୍ଜିନ୍ ସ୍ୱପ୍ନ ମଉଳି ଯାଇଛି। ଓଡ଼ିଶାରେ ବି ସୁଶାସନ ଦେବାରେ ବିଫଳ ବିଜେଡି।
ଯୋଉଠି ସେ କହିଛନ୍ତି ଡବଲ ଇଞ୍ଜିନ କଥା କହିଛନ୍ତି, ସେ ସେଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ କେବେ ହେବାର ପ୍ରଶ୍ନ ଉଠୁନି। ରାଜ୍ୟରେ ଗଭର୍ଣ୍ଣାନ୍ସ ବୋଲି କିଛି ନାହିଁ, ଖାଲି ଟଙ୍କା ବଳ ଅଛି, ଲୋକ ବଳ ଅଛି, କାମ ଚଳେଇ ଚାଲିଛନ୍ତି, ଆଉ କିଛି ଅଲ୍ଟିମେଟଲି କିଛି ନାହିଁ।
ନବୀନ ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନୀ ପ୍ରଚାରରେ ଯାଇଥିବା ବେଳେ ପ୍ରଥମ ଥର ପାଇଁ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ମହିଳାମାନଙ୍କୁ ବିରୋଧୀ ସମାଲୋଚନା ଓ ଆକ୍ଷେପ କରୁଥିବା ଅଭିଯୋଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ କିଏ ହେବେ, ଏହା ଉପରେ ସାରା ଦେଶର ନଜର ରହିଛି। କାରଣ ଦକ୍ଷିଣ ଭାରତର ଏହି ରାଜ୍ୟରେ କଂଗ୍ରେସର ଦୁଇ ଜଣ ମୁଖ୍ୟମନ୍ତ୍ରୀ ଚେହେରା ରହିଛନ୍ତି।
ତେଣୁ କଂଗ୍ରେସ ହାଇକମାଣ୍ଡ କାହା ମୁଣ୍ଡରେ ହାତ ରଖିବେ ଚର୍ଚ୍ଚା ବଢ଼ିଛି। ଆଉ ଉଭୟ ପିସିସି ସଭାପତି ଡିକେ ଶିବକୁମାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ରେସ୍ରେ ରହିଛନ୍ତି।
କିଏ ହେବ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଶିବକୁମାର? କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ପରେ ଏହାକୁ ନେଇ ଦଳରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ତେବେ ବିଶେଷଜ୍ଞ କହୁଛନ୍ତି, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବାଛିବା ହାଇକମାଣ୍ଡ ପାଇଁ ଏତେ ସହଜ ହେବ ନାହିଁ।
ମୁଖ୍ୟମନ୍ତ୍ରୀ ପଦ ଗୋଟିଏ, କିନ୍ତୁ ଦାବିଦାର ଦୁଇ ଜଣ, ସିଦ୍ଧରମୈୟା ଓ ଶିବକୁମାର। ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ଏକଜୁଟ ଥିବା ସନ୍ଦେଶ ଦେଇଥିଲା, କିନ୍ତୁ ଏବେ ନିର୍ବାଚନ ଜିତିବା ପରେ ନୂଆ ନେତା ବାଛିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସିଦ୍ଧରମୈୟା ଓ ଶିବକୁମାର ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ପୂର୍ବରୁ ଉଭୟଙ୍କ ମଧ୍ୟରେ ପୋଷ୍ଟର ୱାର ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ଅଛନ୍ତି ଉଭୟଙ୍କ ସମର୍ଥକ।
डीके शिवकुमार जी और सिद्धरमैया जी में कोई विवाद नहीं है। डीके शिवकुमार जी ने साफ साफ कहा है, पार्टी का नेता और जो अभी विधायकों की बैठक हो रही है, जिसके नाम की चर्चा होगी, वही मुख्यमंत्री होंगे। और निश्चित तौर पर जो घोषणा पत्र में घोषणाएं थी, भारतीय जनता पार्टी की तरह घोषणा नहीं कि यूपी में घोषणा दी है होली दिवाली सिलेंडर देंगे, होली दिवाली बीत गई, सिलेंडर नहीं दे रहे, हर चुनाव में झूठ बोल रहे। जो गारंटी स्कीम है वो स्कीम सारी लागू होगी।
DK और Siddaramaiah ji both are equally good, and Congress have a high command and in all the
Final decision of high command.
High command and the MLAs here will decide who will be there. But the one thing, both are equally good, and Congress have a manifesto. That is the important thing. It's a good manifesto. If who will be the chief minister is the second thing. We will definitely do our manifesto.
ଶିବକୁମାରଙ୍କ ଘର ଆଗରେ ସମର୍ଥକଙ୍କ ଭିଡ଼, ମୁଖ୍ୟମନ୍ତ୍ରୀ କରିବାକୁ ନାରାବାଜି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି ରହିଛି। ହାଇକମାଣ୍ଡ ଏହା ଉପରେ ଶେଷ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ବାଙ୍ଗାଲୁରୁରେ ବିଧାୟକ ଦଳ ବୈଠକ ପୂର୍ବରୁ ଭର୍ଚୁଆଲରେ ବଡ଼ ନେତାଙ୍କର ଏକ ବୈଠକ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଚୟନ ନେଇ ବିକଳ୍ପ ହେଉଛି। ମୁଖ୍ୟମନ୍ତ୍ରୀ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଶିବକୁମାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଶିବକୁମାରଙ୍କୁ ବଡ଼ ବିଭାଗ ଦିଆଯାଇପାରେ। 2 ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ରହିପାରନ୍ତି ଦୁଇ ନେତା। ଯଦି ଶେଷ ବିକଳ୍ପକୁ ନିଆଯାଏ, ତାହାହେଲେ ସିଦ୍ଧରମୈୟା ଏହାକୁ ମାନିବେ କେତେ, ତା ଉପରେ ପ୍ରଶ୍ନ ଉଠିଛି। ଇତିମଧ୍ୟରେ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଆଲୋଚନା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
ऑब्जर्वर के नाते भेज दिए हैं और वो तीनों लोग जाएंगे। उसमें सुशील कुमार शिंदे जी हैं, बाबरिया हैं और जितेंद्र सिंह है। वो सभी लोग, तीनों लोग ऑब्जर्वर जाकर जो कुछ एमएलए की राय सुनेंगे, उनकी बात सुनेंगे, उसके बाद हाईकमांड को रिपोर्ट देंगे और हाईकमांड निर्णय लेगा और उचित निर्णय लेगा।
ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ କିଏ ହେବ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ସିଦ୍ଧରମୈୟା ରାଜ୍ୟର ସବୁଠାରୁ ବଡ଼ ନେତା ହୋଇଥିବା ବେଳେ ଶିବକୁମାର କଂଗ୍ରେସର ସଙ୍କଟ ମୋଚକ ରହିଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଅଟକିଛି। ବାଙ୍ଗାଲୁରୁରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କର୍ଣ୍ଣାଟକରେ ବିଜେପିର ବଡ଼ ପରାଜୟ ପରେ ଜାତୀୟ ରାଜନୀତିରେ ଏହାର ପ୍ରଭାବ ପଡ଼ିବ ବୋଲି ବିରୋଧୀ ଦଳ ଅଙ୍କ କଷୁଛନ୍ତି। ଏହି ସମୟରେ ବିଜେଡି ଜାତୀୟ ରାଜନୀତିରେ ଗୋଟିଏ ବଡ଼ ଭୂମିକା ନିଭାଇପାରେ, କାରଣ ଉଭୟ କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତା ନୀତି ଆପଣାଇ ଆସୁଛି ବିଜେଡି। କର୍ଣ୍ଣାଟକ ଫଳାଫଳ କ'ଣ ଦେଉଛି ସଂକେତ? 2024 ଉପରେ ପଡ଼ିବ କି ପ୍ରଭାବ? କର୍ଣ୍ଣାଟକରେ ବିଜେପି ହାରିବା ପରେ 2024 ସାଧାରଣ ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଆଲୋଚନା। କର୍ଣ୍ଣାଟକ ଫଳାଫଳ ବିଜେପିକୁ ବ୍ୟାକଫୁଟକୁ ଠେଲି ଦେଇଥିବା ବେଳେ ବିରୋଧୀ ଉତ୍ସାହିତ ଅଛନ୍ତି। ଆଉ ଏହି ଉତ୍ସାହ କେନ୍ଦ୍ରର ମୋଦି ସରକାର ବିରୋଧୀଙ୍କୁ ଆହୁରି ବଳ ଯୋଗାଇବ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ବର୍ଷ ଶେଷକୁ ହେବାକୁ ଥିବା ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନକୁ ପ୍ରଭାବିତ କରିବ ବୋଲି କଂଗ୍ରେସ ଦୃଢ଼ୋକ୍ତି କରିଛି। ଏଥିସହିତ 2024 ସାଧାରଣ ନିର୍ବାଚନ ଉପରେ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପ୍ରଭାବିତ କରିବା ନେଇ ଆଶଙ୍କା କରିଛନ୍ତି ରାଜନୀତି ସମୀକ୍ଷକ।
ଯାହା ଦେଖାଯାଉଛି, ବିଜେପି ବର୍ତ୍ତମାନ ଟିକେ କିଛି ରିଭର୍ସାଲର ସମ୍ମୁଖୀନ ହେଉଛି। ଯେମିତି ଆପଣ ଦେଖନ୍ତୁ, ଏଠି ମାନେ କର୍ଣ୍ଣାଟକରେ ବିଜେପିର କ୍ଷମତା ଚାଲିଗଲା, ସେଠି ବହୁତ ଗୁଡ଼ିଏ ସିଟ୍ ଅଛି।
ଯଦି ସେଠି କିଛି ସିଟ୍ ହ୍ରାସ ଘଟୁଛି କିମ୍ବା ଅନ୍ୟାନ୍ୟ କିଛି ରାଜ୍ୟରେ ସିଟ୍ କିଛି ହ୍ରାସ ଘଟୁଛି, ସେତେବେଳେ ତାର ମାନେ କିଛି ଅନ୍ୟ ସହଯୋଗୀ ଦଳଙ୍କର କିଛି ଆବଶ୍ୟକତା ପଡ଼ିବ।
କ'ଣ ରହିବ ନବୀନଙ୍କ ଭୂମିକା? କିଙ୍ଗ ମେକର ହେବ କି ବିଜେଡି? ଜାତୀୟ ରାଜନୀତି ଉପରେ ଯଦି କର୍ଣ୍ଣାଟକ ନିର୍ବାଚନର ପ୍ରଭାବ ପଡ଼େ ଆଉ ଆଗାମୀ ନିର୍ବାଚନରେ ବିଜେପିର ସିଟ୍ ସଂଖ୍ୟା କମେ, ତାହେଲେ ଜାତୀୟ ରାଜନୀତିରେ ବିଜେଡି ପ୍ରମୁଖ ଭୂମିକା ତୁଲାଇପାରେ। ବିଜେଡି ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରଖି ଆସିଛି। ଏପରିକି ବିରୋଧୀଙ୍କ ତୃତୀୟ ସାମୁଖ୍ୟରେ ନାହାନ୍ତି ବୋଲି ନିକଟରେ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ଏଭଳି ସ୍ଥିତିରେ ଯଦି 2024 ନିର୍ବାଚନରେ ସଂଖ୍ୟା ଗଣିତରେ ଗଡ଼ବଡ଼ ହୁଏ, ତାହେଲେ ନବୀନ ଉଭୟ ଗୋଷ୍ଠୀ ସହ ଭଲ ସମ୍ପର୍କରେ ଥିବାରୁ କେନ୍ଦ୍ରରେ ସରକାର ଗଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରନ୍ତି ବୋଲି କୁହାଯାଉଛି।
ବର୍ତ୍ତମାନ 303ଟି ଆସନ ରହିଛି ବିଜୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର। ଲୋକସଭାରେ ଆପଣଙ୍କର ପୂର୍ଣ୍ଣମତ ପାଇବାକୁ ହେଲେ ମାନେ ଆପଣଙ୍କର ମିନିମମ୍ 273 ସିଟ୍ ଦରକାର, ତାଠାରୁ ଢେର ଅଧିକ ରହିଛି। ଯଦି କୌଣସି ପ୍ରକାର କିଛି ଗୋଟେ ଘାଟାର ସମ୍ମୁଖୀନ ହୁଏ ବା ଆବଶ୍ୟକ ସଂଖ୍ୟାଠାରୁ କମ୍ ସଂଖ୍ୟା ପାଏ ଭାରତୀୟ ଜନତା ପାର୍ଟି, ସେତେବେଳେ ସେ ଯେଉଁମାନଙ୍କୁ ଅଣ ବିଜେପି ଯେଉଁମାନେ ରହିଛନ୍ତି ମାନେ ଦଳ ଖୋଜିବ, ତା ଭିତରେ ସର୍ବାଗ୍ରେ ଆସିବ ବିଜୁ ଜନତା ଦଳ ଆସିବ।
ଅକାଳୀ ଦଳ, ଶିବସେନା, ଜେଡିୟୁ ଭଳି ବିଜେପିର ପୁରୁଣା ସହଯୋଗୀ ବିଜେପିର ହାତ ଛାଡ଼ି ଦେଇଥିବାରୁ ବିଭିନ୍ନ ରାଜ୍ୟରେ ଦୁର୍ବଳ ହୋଇଯାଇଛି ଏନ୍ଡିଏ। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ମୋଦି ସରକାରକୁ ସମର୍ଥନ କରି ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍। କର୍ଣ୍ଣାଟକରେ କଂଗ୍ରେସ ବିପୁଳ ବିଜୟ ପାଇଥିବା ବେଳେ ଏପଟେ ଝାରସୁଗୁଡ଼ାରେ କଂଗ୍ରେସ ଅମାନତ ହରାଇଛି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 5000ରୁ କମ୍ ଭୋଟ ପାଇବା ପରେ ଝାରସୁଗୁଡ଼ାରେ ଦଳର ଅସଲ ଦୁର୍ବଳତା ସାମ୍ନାକୁ ଆଣିଛି। ଦିନେ କଂଗ୍ରେସର ଗଡ଼ ଥିବା ଝାରସୁଗୁଡ଼ାରେ କିଏ ନେଇଗଲା କଂଗ୍ରେସର ଭୋଟ, ତାକୁ ନେଇ ପ୍ରଶ୍ନ ଉଠିଛି।
କୁଆଡ଼େ ଗଲା କଂଗ୍ରେସ ଭୋଟ? କାହିଁକି ଭୁଶୁଡ଼ି ଗଲା କଂଗ୍ରେସ ଗଡ଼? ଝାରସୁଗୁଡ଼ା ନିର୍ବାଚନ ଫଳାଫଳର ତର୍ଜମା ଭିତରେ ପ୍ରଶ୍ନ ହେଉଛି, କୁଆଡ଼େ ଗଲା କଂଗ୍ରେସ ଭୋଟ? ଏକଦା କଂଗ୍ରେସର ଗଡ଼ ଥିବା ଝାରସୁଗୁଡ଼ାରେ ଏକ ପ୍ରକାର ନିଶ୍ଚିହ୍ନ ହେବାକୁ ବସିଲାଣି କଂଗ୍ରେସ। ଯେଉଁ ବିଧାନସଭା ଆସନରେ ହଜାର ହଜାର ଭୋଟ ବ୍ୟବଧାନରେ କଂଗ୍ରେସ ବିଜୟୀ ହୋଇଥିଲା, ସେହି ଆସନରେ ଏବେ 5000 ଭୋଟ ପାଇବା ପାଇଁ ଦଳକୁ ସଂଘର୍ଷ କରିବା ପାଇଁ ପଡୁଛି। ବଡ଼ କଥା ହେଉଛି, ଆଉ କିଛି ମାସ ପରେ ଯେତେବେଳେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଠିକ୍ ପୂର୍ବରୁ କଂଗ୍ରେସ ଦଳର ପରିଣାମ ଦଳୀୟ ନେତାଙ୍କୁ ଚିନ୍ତାରେ ପକାଇଛି।
ଯେତେବେଳେ ଆମ ଦଳର ନେତା ଯେ ଆମର ପ୍ରାର୍ଥୀ ଥିଲେ ନବ ଦାସ, ତାକୁ ଯେତେବେଳେ ବିଜେଡ଼ି ବାଲେ ନେଇଯାଇଥିଲେ, ସେ ସମୟରେ ସମସ୍ତ କର୍ମକର୍ତ୍ତା କଂଗ୍ରେସର ତାଙ୍କ ସାଙ୍ଗରେ ଚାଲି ଯାଇଥିଲେ ଏବଂ କଂଗ୍ରେସ ସେଠି ଆମର ଅବସ୍ଥା ବହୁତ ଖରାପ ଅବସ୍ଥାରେ ଥିଲା। ତେଣୁ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଆରମ୍ଭରୁ ଚେଷ୍ଟା କରିଥିଲୁ। ଆସିବାର ମାତ୍ର ଆମେ ସଭାପତି ହେବାର 10-11 ମାସ ହେଉଛି ଏବଂ ବର୍ତ୍ତମାନ ସଂଗଠନ ବର୍ତ୍ତମାନ ଆସ୍ତେ ଆସ୍ତେ ବର୍ତ୍ତମାନ ଚାଲିଛି।
କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇଥିବା ବେଳେ ତରୁଣ ପାଣ୍ଡେଙ୍କୁ ମିଳିଛି ମାତ୍ର 4496 ଭୋଟ। ଗତ ନିର୍ବାଚନ ତୁଳନାରେ କଂଗ୍ରେସକୁ 14,327 ଭୋଟ କମ୍ ମିଳିଛି। 1971 ମସିହାରୁ 12ଟି ବିଧାନସଭା ନିର୍ବାଚନ ଦେଖିଛି ଝାରସୁଗୁଡ଼ା। ଏଥିରୁ 8 ଥର କଂଗ୍ରେସ ଦଳ ବିଜୟୀ ହୋଇଛି। ଝାରସୁଗୁଡ଼ାରୁ ସର୍ବାଧିକ ଥର ବିଜୟୀ ହୋଇଥିବା ଦଳ ହେଉଛି କଂଗ୍ରେସ। ବିଜେପି ବିଜେଡି ମେଣ୍ଟ ଥିବା ସମୟରେ ବି କଂଗ୍ରେସ କଡ଼ା ଟକ୍କର ଦେଇ ଆସୁଥିଲା। ହେଲେ ନବ ଦାସ କଂଗ୍ରେସ ଛାଡ଼ିବା ପରେ ଯେମିତି କଂଗ୍ରେସର ଝାରସୁଗୁଡ଼ା ଗଡ଼ ଭୁଶୁଡ଼ି ପଡ଼ିଛି।
ନା ରାଜ୍ୟ ନେତୃତ୍ୱର ଆକର୍ଷଣ ଅଛି, ନା କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଅଛି। ଆଉ ଯେଉଁଟା ସଂଗଠନ କରି କାମ କରିବା କଥା, ସେଭଳିଆ ସଂଗଠକ ବହୁତ କମ୍ ଅଛନ୍ତି। ଯେଉଁ କେତେ ଜଣ ସଂଗଠକ ଅଛନ୍ତି, ସେମାନେ ଜିତୁଛନ୍ତି 8-9 ଜଣ।
ଏପଟେ ବିଜେପି ଅଭିଯୋଗ କରିଛି କଂଗ୍ରେସ ଭୋଟ ବିକ୍ରି ହୋଇଯାଉଛି। ବିଜେଡି କହିଛି କଂଗ୍ରେସ ନିଜ ଭୋଟ ରଖିବାକୁ ସକ୍ଷମ ହେଉନାହିଁ। ଜବାବରେ କଂଗ୍ରେସ କହିଛି ସରକାରୀ କଳ ଓ ଅର୍ଥବଳର ପରିଣାମ।
ଏପର୍ଯ୍ୟନ୍ତ ଯେତିକି ଉପନିର୍ବାଚନ ଆମେ ଦେଖି ଦେଖି ଆସୁଛୁ, ସବୁ ଜାଗାରେ ଉପନିର୍ବାଚନରେ କଂଗ୍ରେସ ଭୋଟକୁ ବିଜୁ ଜନତା ଦଳ କିଣୁଛି।
ତୃତୀୟ ଦଳ ହିସାବରେ କଂଗ୍ରେସ ଦଳ ତାର ଯେତିକି ରଖିବା କଥା, ତାର ଷ୍ଟ୍ରାଟେଜି, ତାର ଭୂମିକା ରଖିବା କଥା, ସେ ତା ଦେହରେ ସକ୍ଷମ ହେଉନାହାନ୍ତି ରଖିବା ପାଇଁ।
କଂଗ୍ରେସ ନେତା କେହି ବିକ୍ରି ହେଇନାହାନ୍ତି, କଂଗ୍ରେସ ନେତା କେହି ମ୍ୟାନେଜ ହେଇନାହାନ୍ତି। ଆମର ଭୋଟର ପଳେଇଲେ ବୋଲେ ସାଙ୍ଗ ତ ବହୁତ ପଇସା ଖର୍ଚ୍ଚ କଲା।
ରାଜନୀତିର ଏହି ବୟାନବାଜି ଭିତରେ ବେଳ ଥାଉ ଥାଉ କଂଗ୍ରେସ ସତର୍କ ନହେଲେ 24 ଲଢ଼େଇ ଆହୁରି କଷ୍ଟ ହୋଇଯିବ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଟିପି ସେୟାରିଂ ସ୍କାମ୍କୁ ନେଇ ବଡ଼ ଧରଣର ଚଢ଼ାଉ କରିଛି ଏସ୍ଟିଏଫ୍। ମାମଲାରେ ନୟାଗଡ଼ରୁ 2 ଜଣ, ଯାଜପୁରରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଏହାରି ଭିତରେ ଓଟିପି ସେୟାରିଂ ସ୍କାମ୍ କରି କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ, ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହ ଲିଙ୍କ ଜେନେରେଟ୍ କରି ତଥ୍ୟ ଦେଉଥିଲେ ଅଭିଯୁକ୍ତ। ଏବେ ବଡ଼ ଧରଣର ଚଢ଼ାଉ କରି ଏଭଳି କିଛି କହିଛି ଏସ୍ଟିଏଫ୍। ଏହି ମାମଲାରେ ନୟାଗଡ଼ରୁ 2 ଜଣ, ଯାଜପୁରରୁ ଜଣେ ଅଭିଯୁକ୍ତକୁ ଏସ୍ଟିଏଫ୍ ଗିରଫ କରିଛି। କେବଳ ଏତିକି ନୁହେଁ, 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ ଏବଂ 61ଟି ଏଟିଏମ୍ ମଧ୍ୟ ଜବତ କରିଛି ଏସ୍ଟିଏଫ୍।
को କିଛି ଖବର ଥିଲା, ଇଣ୍ଟେଲିଜେନ୍ସ ଆମ ପାଖରେ ଆସିଥିଲା କି କିଛି ଲୋକ ଅଛନ୍ତି ଯେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ପ୍ରୋକ୍योर, ଇଲିଗାଲି ପ୍ରୋକ୍योर କରୁଛନ୍ତି। ସେ that SIM is use, ତାଙ୍କୁ ୟୁଜ୍ କରୁଛନ୍ତି ଓଟିପି ଜେନେରେଟ୍ କରିବା ପାଇଁ, ଆଉ ସେ ଓଟିପି ଜେନେରେଟ୍ କରିକି ସେମାନେ ସେଲ୍ କରୁଛନ୍ତି। ଆଉ ସେଲ୍ ଯେ କରୁଛନ୍ତି, କାହା କରୁଛନ୍ତି? ଭେରିୟସ୍ କ୍ରିମିନାଲ ଏଲିମେଣ୍ଟସ୍। ତାଙ୍କୁ ଯେ ବହୁତ ସାଇବର କ୍ରାଇମ୍ର, ଜବ୍ ଫ୍ରଡ୍ର, ଚାହେ ଫାଇନାନ୍ସିଆଲ କ୍ରାଇମ୍ର ତାର ୟୁଜ୍ ହେଉଛି। ମ୍ୟାକ୍ସିମମ୍ ସାଇବର କ୍ରାଇମ୍ର, ଯେତେ ତରର ସାଇବର କ୍ରାଇମ୍ ହେଉଛି। ଇନ୍ ଏଡିସନ୍ ଟୁ that, ସେ ଓଟିପି ସେୟାର କରିକି ପାକିସ୍ତାନୀ କିଛି ଯେ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ ଅଛନ୍ତି।
ମା ପାଇଁ ଦିନଟିଏ। ମାତୃ ଦିବସରେ ସାମ୍ନାକୁ ଆସିଛି ମାଙ୍କ ତ୍ୟାଗ ଆଉ ସଂଘର୍ଷର କାହାଣୀ। ଜଣେ ଯଶୋଦା ମା ଭଳି ଶତାଧିକ ଗରିବ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ତ ଆଉ ଜଣେ ତିନି ପିଲାଙ୍କୁ ମଣିଷ କରିବା ପାଇଁ ପର ଘରେ ବାସନ ମାଜୁଛନ୍ତି। ମା, এই ଗୋଟିଏ ଶବ୍ଦରେ ଭରି ରହିଛି ସଂସାର ଯାକର ସ୍ନେହ, ଶ୍ରଦ୍ଧା ଓ ତ୍ୟାଗର ଭଣ୍ଡାର। ସେ କେବଳ ଜୀବନ ଦେଇନଥାନ୍ତି, ଜୀବନକୁ ଆଗକୁ ବଢ଼ାଇବାକୁ ବାଟ ଦେଖାଇଥାନ୍ତି। ଏମିତି ଜଣେ ମା ହେଉଛନ୍ତି ଭୁବନେଶ୍ୱର ଲୁମ୍ବିନୀ ବିହାର ଅଞ୍ଚଳର ନିବେଦିତା ଲେଙ୍କା। ଶତାଧିକ ପିଲାଙ୍କ ପାଇଁ ସେ ଯଶୋଦା ମା। ବସ୍ତି ଓ ଆର୍ଥିକ ଅନଗ୍ରସର ପରିବାରର କୁନି କୁନି ପିଲାଙ୍କୁ ପାଠ ପଢ଼ାଇ ସେମାନଙ୍କୁ ମଣିଷ କରିବା ପାଇଁ 20 ବର୍ଷ ହେଲା ପ୍ରୟାସ କରିଆସୁଛନ୍ତି ନିବେଦିତା।
ମୋ ଜର୍ଣ୍ଣି ଦୀର୍ଘ 20 ବର୍ଷର ଜର୍ଣ୍ଣି। ଯେତେବେଳେ କି ମୋ ପାଖରେ ମୁଁ ତିନୋଟି ପିଲା ଥିଲେ ଏବଂ ମୁଁ ଚିନ୍ତା କଲି, ଏମାନଙ୍କ ଯଦି ଶିକ୍ଷାର ସମସ୍ତ ଦାୟିତ୍ୱ ମୁଁ ନେଇଯିବି, ତାହେଲେ ଏମାନଙ୍କୁ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ସେଇ ଚିନ୍ତା ନେଇ ମୁଁ ତାଙ୍କ ସମସ୍ତ ଶିକ୍ଷାର ଦାୟିତ୍ୱ ନେଇଥିଲି। ଆଉ ଏଇଟା ବହୁତ ମୋ ପାଇଁ କଷ୍ଟସାଧ୍ୟ ଥିଲା, କାରଣ ମୋ ଖର୍ଚ୍ଚ କାଟ କରି ମୋ ଲାଇଫ୍ ଷ୍ଟାଇଲ୍ ମୋତେ ବଦଳାଇବାକୁ ପଡ଼ିଥିଲା ଏବଂ ମୁଁ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସବୁବେଳେ ଅହରହ ଚେଷ୍ଟା କରିଥିଲି ଏବଂ ମୁଁ ସକ୍ସେସ୍ ମଧ୍ୟ ହେଲି।
କନ୍ଧମାଳର ଗରିବ ପରିବାରର ଇଫୁ ମଲ୍ଲିକ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ସାରା ରାଜ୍ୟରେ ତାଙ୍କୁ ନେଇ ଚର୍ଚ୍ଚା ହୋଇଥିଲା। ତାଙ୍କର ଏହି ସଫଳତା ପଛରେ ମଧ୍ୟ ରହିଛି ନିବେଦିତାଙ୍କ ଭୂମିକା। କେବଳ ଇଫୁ ମଲ୍ଲିକ ନୁହନ୍ତି, ତାଙ୍କରି ଉଦ୍ୟମ ଯୋଗୁଁ ଅନେକ ଗରିବ ପିଲା ଆଜି ସଫଳତାର ସ୍ୱାଦ ଚାଖିଛନ୍ତି।
ମୁଁ ଯେତେବେଳେ ଏଇ ଯେଉଁ ବସ୍ତିରେ ଯେଉଁ ପିଲାମାନଙ୍କୁ ମୁଁ କରିଛି, ଖାଲି ଏତେ 150 ପିଲା ଅଛନ୍ତି ମୋର। ସେ ପିଲାମାନଙ୍କୁ ମୋର ଗୋଟିଏ ଲକ୍ଷ୍ୟ ଯେ ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଯେଉଁ ପିଲାଟି ପଞ୍ଚମରେ ପଢୁଥିଲା, ସେ ପିଲାଟି ବର୍ତ୍ତମାନ କିଟ୍ ୟୁନିଭର୍ସିଟିରେ ଚାକିରି କରିଛି। ଯେଉଁ ପିଲାଟି ସପ୍ତମ ପଢୁଥିଲା, ସେ ବର୍ତ୍ତମାନ ବାଙ୍ଗାଲୋରରେ ଚାକିରି କରିଛି। ଯେଉଁ ପିଲାଟି ଦଶମ ପଢୁଥିଲା, ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାକିରି କରିଛି।
ନିଜେ ଉପବାସ ରହି ପିଲାଙ୍କ ମୁହଁରେ ଆହାର ଦିଏ, ନିଜେ କଷ୍ଟ ସହି ପିଲାଙ୍କ ମୁହଁରେ ହସ ଫୁଟାଇବାକୁ ଦିନ ରାତି ଏକ କରିଦିଏ ମା। ହୋଟେଲରେ ଅଇଁଠା ସଫା କରୁଥିବା ଏହି ମହିଳା ଜଣକ ହେଉଛନ୍ତି ମୋହନା ଅନ୍ତରବା ଗାଁର ରୂପା ବିରୋ। କୁନି କୁନି ଦୁଇଟି ପୁଅ ଓ ଗୋଟିଏ ଝିଅର ମା। ସ୍ୱାମୀ କ୍ୟାନ୍ସରରେ ମରିଯିବା ପରେ ଦୟନୀୟ ହୋଇଯାଇଛି ତାଙ୍କ ସ୍ଥିତି। ତଥାପି ହୋଟେଲ ଓ ପର ଘରେ ବାସନ ମାଜି ପିଲାଙ୍କ ମୁହଁରେ ଆହାର ଦେଉଛନ୍ତି ରୂପା।
ସବୁଆଡ଼ୁ ପାଣି ଗଦା ହେଇଯାଉଛି, ପିଲାମାନେ ବସିବାକୁ ବି ଜାଗା ନାହିଁ। କେମିତି ଘରେ ମା ଅଛୁ ଆମେ, ବାପା ମରି କେତେ ଦୁଃଖରେ ରହୁଛୁ ଆମେ ବୋଲିକି ବାପାରେ ଘର ନାହିଁରେ, ଆମକୁ ଲୋକର ଜାଗାରେ ଆଶ୍ରୟ ଦେଇଛନ୍ତି, ଭଗା ଭଗି ଟିଣ ପକେଇକି ରହିଛୁ ରେ ଆମେ। ସେଥିପାଇଁ ମୁଁ ସରକାରକୁ ଚାହୁଁଛି ପିଲାମାନଙ୍କୁ କିଛିଟା ଭଲରେ ଟିକେ ପାଠ ପଢ଼େଇ ଦେବେ ବୋଲବାଟା ମୁଁ ଚାହୁଁଛି। ବେଶୀ ଦୁଃଖରେ ରହୁଛି।
ରୂପାଙ୍କର ନିଜର ଘର ନାହିଁ। ଜଣେ ସହୃଦୟ ବ୍ୟକ୍ତି କିଛିଦିନ ପାଇଁ ତାଙ୍କୁ ଆଶ୍ରୟ ଦେଇଛନ୍ତି। ଝାଟି ମାଟି ସାଙ୍ଗକୁ କେଇ ଖଣ୍ଡ ଟିଣ ବିଛାଇ ତିନି ପିଲାଙ୍କୁ ଧରି ରହିଛନ୍ତି ରୂପା। ପ୍ରଶାସନ ପକ୍ଷରୁ ଘର ଖଣ୍ଡେ ଦେବେ ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏଯାଏଁ ସହାୟତା ମିଳିନି। ବାସ ନାହିଁ, ଖାଇବା ନାହିଁ, କିନ୍ତୁ ପିଲାଙ୍କୁ ମଣିଷ କରିବା ପାଇଁ ତାଙ୍କ ଆଖିରେ ଆଖିଏ ସ୍ୱପ୍ନ।
ରୂପା ବୀର ତାର ପୁରୁଷ ବାପା ବହୁତ ସିରିୟସ୍ ହେଲା କ୍ୟାନ୍ସର ରୋଗରେ। ସେ ବୁଲେଇଲା ଇଆଡ଼େ ସିଆଡ଼େ, ଗରିବ ଲୋକ ଆଉ ହେଇପାରିଲାନି, ମରିଗଲା। ମରିଯିବାରୁ ଏଇଟା ଗୋଟେ ଘର ଡପା କରିକି ରହିଥିଲେ।
କୁଲି କରିକି ଆଣିକି ରାନ୍ଧି ଖାଉଛି ବାପା, ଆଉ ତାର କିଏ ଆସରା ନାହିଁ। ସରକାର ବାପା ମା ଯିବ ତାକୁ ଅନୁଗ୍ରହ କରିବେ ବୋଲେ ତାକୁ ମଣିଷ କରିବାକୁ ପିଲାମାନଙ୍କୁ ଦେଖନ୍ତୁ, ନହେଲେ ତାର କିଏ ନାହିଁ ଆସରା।
ସେମାନଙ୍କର ତ ଅବସ୍ଥା ଅତି ଶୋଚନୀୟ। ଗୋଟେ ମେଡ଼ିକାଲରେ କାହାର ବାସନକୁସନ ମାଜୁଛି ତ କାହାର ଘର ଦ୍ୱାର ଝାଡ଼ୁ କରୁଛି। ସେଥିରୁ କିଛିଟା ପାଇଲେ ପିଲାମାନଙ୍କର ପେଟ ପରିପୋଷଣ ହେଉଛି। ସରକାର କିଛି ତାଙ୍କୁ ସାହାଯ୍ୟ ଦେଇ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ କରନ୍ତୁ ବୋଲି ମୋ ତରଫରୁ ମୋର ଅନୁରୋଧ।
ମା କେବଳ ଜନ୍ମଦାତ୍ରୀ ନୁହନ୍ତି, ତାଙ୍କରି ପଣତ କାନି ଧରି ଦୁନିଆ ଦେଖିଥାଏ ଶିଶୁ। ପିଲାଙ୍କୁ ମଣିଷ କରିବା ପାଇଁ ସବୁ କିଛି ତ୍ୟାଗ କରିବାକୁ ଯିଏ ସବୁବେଳେ ପ୍ରସ୍ତୁତ ହୋଇଥାନ୍ତି, ସେ ହେଉଛି ମା। ସିଏ ଯଶୋଦା ମା ରୂପରେ ନିବେଦିତା ହୋଇପାରନ୍ତି, ନହେଲେ ଦୁର୍ଦିନ ସହ ଲଢ଼େଇ କରୁଥିବା ରୂପା। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।